ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଟିନା ସ୍ୱାଗତ କରୁଛି ଆପଣଙ୍କୁ ଆଜିର ଗୋଟେ ନୂଆ ଅନୁଚିନ୍ତାକୁ। କିଛି ଦିନ ପୂର୍ବରୁ ଗୋଟେ ପିଲା ମୋ ପାଖକୁ ଆସିଲା ଆଉ ତା ଲାଇଫ୍ର ସବୁ ପ୍ରୋବ୍ଲେମ୍, ସବୁ କଷ୍ଟ ଯାହା ସିଏ ଏବେ ଭୋଗି ଚାଲିଛି, ସେସବୁ କହି ଚାଲିଲା। ସେ କିଛି ଦିନ ହେବ ବିନା କାରଣରେ ତା ଜବ୍ ହରେଇଛି, ତା'ର ରିଲେସନସିପ୍ରେ ବି ଅଡ଼ୁଆ ଆଉ ପ୍ରୋବ୍ଲେମ୍ରେ ପଡ଼ିଛି, କେହି ତାକୁ ବୁଝିବାକୁ ଚେଷ୍ଟା କରୁନାହାନ୍ତି, ସବୁକିଛି ତା ସହ ଭୁଲ ହେଇ ଚାଲିଛି। ଆଉ ସବୁଠୁ ବଡ଼ କଥା ହେଲା, ସେ ପିଲାଟି କିଛି ବି ଭୁଲ କରିନି, ଯେଉଁଥିପାଇଁ ତା ସହିତ ଏମିତି ସବୁ ହେଇ ଚାଲିଛି। ଆଉ ପୁରା କଥାବାର୍ତ୍ତାରେ ସେ ମୋତେ ଗୋଟେ କଥା ବାରମ୍ବାର ପଚାରି ଚାଲିଛି କି କାହିଁକି ମୋ ସହିତ ଏମିତି ହେଲା। ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରୁ ଅନେକ ଲୋକ କେବେ ନା କେବେ ଏହିଭଳି ସିଚୁଏସନ୍ରେ ପଡ଼ିଥିବେ। ମୁଁ ତାକୁ କହିଲି, ଦେଖ, ତୁମେ ଏ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ତୁମ ଦ୍ୱାରା ଯାହା ବି କରିହେବ କର। ଯଦି ଏହା ତୁମର ଭୁଲ ପାଇଁ ହୋଇଥାଏ, ତାହେଲେ ନିଜ ଭୁଲକୁ କରେକ୍ସନ୍ କର, ଆଉ ଯଦି ଏହା ଆଉ କାହାର ଭୁଲ ପାଇଁ ହୋଇଥାଏ, ତାହେଲେ ସେ ଲୋକ ସହ ଡିସ୍କସନ୍ କର, କଥାବାର୍ତ୍ତା କରି ସଲ୍ୟୁସନ୍ ବାହାର କରିବାକୁ ଚେଷ୍ଟା କର। ବହୁତ ସମୟରେ ଆମ ସହ ଏମିତି ପ୍ରୋବ୍ଲେମ୍ ହୋଇଥାଏ ଯାହା ପାଇଁ ନା ଆମେ ଦାୟୀ ହେଇଥାଉ ନା ଆଉ କିଏ। ଯେମିତିକି କିଛି ମାରାତ୍ମକ ରୋଗ, ଯାହା ପାଇଁ ନା ଆମର କିଛି ଭୁଲ ଅଛି ନା ଆଉ କାହାର। ତାହେଲେ ଏ ସିଚୁଏସନ୍ ସହିତ କେମିତି ଡିଲ୍ କରିବା, ଏ ପ୍ରୋବ୍ଲେମରୁ କେମିତି ବାହାରିବା, ଏହା ପାଇଁ ମୁଁ ଗୋଟେ ସଲ୍ୟୁସନ୍ କହିବି। ଥରେ ଗୋଟେ ଛୋଟ ପୁଅ ଦୌଡ଼ି ଦୌଡ଼ି ଆସି ତା ମାଆକୁ ପଚାରିଲା, ମା, କ'ଣ କରୁଛୁ? ତା ମା କହିଲା, ମୁଁ ଏ ଖାଲି କପଡ଼ାରେ ସୁନ୍ଦର ସୁନ୍ଦର ଡିଜାଇନର ଫୁଲ କରୁଛି। ଛୋଟ ଛୁଆଟି ସେ କପଡ଼ାକୁ ଦେଖିଲା ଆଉ କିଛି ବୁଝିପାରିଲାନି। ପଚାରିଲା, ସୁନ୍ଦର ଫୁଲ କାଇଁ? ଏଗୁଡ଼ା ତ ଖାଲି ବିଭିନ୍ନ ରଙ୍ଗର ସୂତା ଗୁଡ଼ା ଖାଲି ଅଡ଼ୁଆ ହୋଇ ଗୁଡ଼େଇ ତୁଡ଼େଇ ହୋଇଯାଇଛି, ଆଉ ତୁ କହୁଛୁ ସୁନ୍ଦର ଫୁଲ? ମା ଛୋଟ ଛୁଆଟିକୁ ଉଠେଇ ନେଇ ତା କୋଳରେ ବସାଇ ସେ କପଡ଼ାର ଅନ୍ୟପଟ ସାଇଡ଼କୁ ଦେଖାଇ କହିଲା, ଏବେ ଦେଖ ତ। ଆଉ ଛୁଆଟି ସେ କପଡ଼ାର ଆର ସାଇଡ଼ରେ ଗୋଟେ ସୁନ୍ଦର ଫୁଲର ଡିଜାଇନ୍ ଦେଖିଲା। ମା କହିଲା, ତୁ ଯେତେବେଳେ ତୋ ପଟ ସାଇଡ଼ରୁ ଦେଖୁଥିଲୁ ତୋତେ ସବୁ ଅଡ଼ୁଆ ସୂତା ଭଳି ଦିଶୁଥିଲା, ଆଉ ଯେତେବେଳେ ତୁ ମୋ ସାଇଡ଼ରୁ ଦେଖିଲୁ ସେତେବେଳେ ଗୋଟେ ସୁନ୍ଦର ରଙ୍ଗୀନ ଫୁଲ ଦେଖିଲୁ। ତେଣୁ ଫ୍ରେଣ୍ଡସ୍, ଯେତେବେଳେ ଆପଣ ବିନା କାରଣରେ ବିନା ଦୋଷରେ କୌଣସି ପ୍ରୋବ୍ଲେମରେ ପଡ଼ିଯାଉଛନ୍ତି ଆଉ କିଛି ବି କରିପାରୁନାହାନ୍ତି ଏହାକୁ ସମାଧାନ କରିବା ପାଇଁ, ଯଦି ଆମେ ସେ ପ୍ରୋବ୍ଲେମକୁ ଆମ ନଜରରେ ଦେଖିବା ତ ସବୁଆଡ଼େ ଗୁଡ଼େଇ ତୁଡ଼େଇ ଛନ୍ଦି ହୋଇଥିବା ଗୋଟେ ସୂତା ଭଳି ଦେଖାଯିବ। ଆଉ ଯଦି ଆମେ ଭଗବାନଙ୍କ ନଜରରେ ଦେଖିବା, ତେବେ ଏଇ ଆମକୁ ଗୋଟେ ସୁନ୍ଦର ଡିଜାଇନର ରଙ୍ଗୀନ ଫୁଲ ଭଳି ଦିଶିବ। ଅର୍ଥାତ୍ ଜୀବନର ଗୋଟେ ସାଇଡ଼କୁ ସୁନ୍ଦର ରଙ୍ଗୀନ ଫୁଲ ଭାବରେ ସଜାଇବା ପାଇଁ ଆମକୁ ଅନ୍ୟପଟ ସାଇଡ଼ର ଅଡ଼ୁଆ ତୁଡ଼ୁଆ ଗୁଡ଼େଇ ହୋଇଥିବା ସୂତାକୁ ଆଭଏଡ଼ କରିବାକୁ ପଡ଼ିବନି। ସେ ଅଡ଼ୁଆ ସୂତା ଭିତରେ ଛନ୍ଦି ହେଲେ ହିଁ ଆମେ ଗୋଟିଏ ସୁନ୍ଦର ଫୁଲଟି ପାଇପାରିବା। ଏହା ହିଁ ଜୀବନର ସତ୍ୟତା। ଯଦି ଆମେ ସବୁ ପ୍ରୋବ୍ଲେମକୁ ଭଗବାନଙ୍କ ନିକଟ ନଜରରେ ଦେଖିବା, ତେବେ ଆମେ ଦୃଢ଼ ଆଉ ଶକ୍ତିଶାଳୀ ହୋଇପାରିବା ଆଉ ସହଜରେ ଏହାକୁ ସାମ୍ନା କରି ଏ ସିଚୁଏସନ୍ର ସଲ୍ୟୁସନ୍ ବାହାର କରିପାରିବା। ଆଜିର ଅନୁଚିନ୍ତାରେ ଆମେ ଜାଣିଲେ, ଆପଣଙ୍କର ଦେଖିବାର ଶୈଳୀକୁ ବଦଳାଇ ଦିଅନ୍ତୁ, ଦେଖିବା ଆପଣଙ୍କ ଜୀବନରେ ସବୁ କିଛି ବଦଳିଯିବ। ସବୁଦିନ ଗୋଟେ ଗୋଟେ ନୂଆ ନୂଆ ଅନୁଚିନ୍ତା ଜାଣିବା ପାଇଁ ଓ ନିଜ ଜୀବନରେ ତାହାର ପ୍ରୟୋଗ କରି ଜୀବନକୁ ସୁଖମୟ କରିଦେବା ପାଇଁ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଭିଡ଼ିଓଟି ପସନ୍ଦ।